ଡମିନେଟ୍। ଡମିନେଟ୍ ମିନ୍ସ ଅଧିକାର ଜମାଇବା ବା ଭାରି ପଡ଼ିବା। ଡମିନେଟ୍, ଅଧିକାର ଜମାଇବା ବା ଭାରି ପଡ଼ିବା। Her husband try to dominate her. ତା ସ୍ୱାମୀ ତା ଉପରେ ଅଧିକାର ଜମାଇବାକୁ ଚେଷ୍ଟା କରେ। Her husband try to dominate her. ତା ସ୍ୱାମୀ ତା ଉପରେ ଅଧିକାର ଜମାଇବାକୁ ଚେଷ୍ଟା କରେ। My loud voice totally dominated the conversation. ମୋ ଉଚ୍ଚା ସ୍ୱର ଲୋକଙ୍କ କଥା ଉପରେ ଭାରି ପଡ଼ିଗଲା। My loud voice totally dominated the conversation ମାନେ ମୁଁ ଯେଉଁ ଉଚ୍ଚ ସ୍ୱରରେ କଥା ହେଲି, ମୋ କଥା ଲୋକମାନେ ଶୁଣିକି ଦବିଗଲେ। ଡମିନେଟ୍। ସିଡ୍ୟୁଲ୍। ସିଡ୍ୟୁଲ୍ ମିନ୍ସ କାର୍ଯ୍ୟସୂଚୀ। ସିଡ୍ୟୁଲ୍ ମିନ୍ସ କାର୍ଯ୍ୟସୂଚୀ। Everything is going on according to schedule. Everything is going on according to schedule. ସବୁକିଛି କାର୍ଯ୍ୟସୂଚୀ ଅନୁଯାୟୀ ଚାଲୁଛି। ସବୁକିଛି କାର୍ଯ୍ୟସୂଚୀ ଅନୁଯାୟୀ ଚାଲୁଛି। I have a hectic schedule today. ଆଜି ମୋର ଏକ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଅଛି। I have a hectic schedule today ମାନେ ମୁଁ ଆଜି କାର୍ଯ୍ୟରେ ବହୁତ ବ୍ୟସ୍ତ ଅଛି ବା ବହୁତ ବ୍ୟସ୍ତ ରହିବି। କଣ୍ଟାମିନେଟ୍। କଣ୍ଟାମିନେଟ୍ ମିନ୍ସ ଦୂଷିତ ବା ଅପରିଷ୍କାର। କଣ୍ଟାମିନେଟ୍, ଦୂଷିତ ବା ଅପରିଷ୍କାର। This contaminated water is not drinkable. ଏହି ଦୂଷିତ ଜଳ ପିଇବାର ଯୋଗ୍ୟ ନୁହେଁ। This contaminated water is not drinkable. Don't touch these fruits. Your clammy hands will contaminate it. ଏହି ଫଳଗୁଡ଼ିକୁ ସ୍ପର୍ଶ କର ନାହିଁ ବା ଛୁଅଁ ନାହିଁ। ତୁମର ଚିପଚିପା ହାତ ଏହାକୁ ଦୂଷିତ କରିଦେବ। କ୍ଲାମି ହ୍ୟାଣ୍ଡସ୍ ମିନ୍ସ ଚିପଚିପା ହାତ ବା ବହଳିଆ ବା ଅଠାଳିଆ ହାତ। Clammy hands. Disapprove. Disapprove means ପ୍ରତ୍ୟାଖ୍ୟାନ କରିବା ବା ନାପସନ୍ଦ କରିବା। Disapprove. I asked her to go out tonight, but she disapproved me. ମୁଁ ତାକୁ ଆଜି ରାତିରେ ବାହାରକୁ ଯିବାକୁ କହିଲି, କିନ୍ତୁ ସେ ମୋତେ ନାପସନ୍ଦ କଲା ବା ପ୍ରତ୍ୟାଖ୍ୟାନ କଲା। ଡିସଆପ୍ରୁଭ୍। ଗ୍ରାସ୍ପ। ଗ୍ରାସ୍ପ ମିନ୍ସ ଦୃଢ଼ ଭାବରେ ଧରିବା ବା ଭଲ ଅନୁଭବ ବା ଭଲସେ ଧରିବା। Grasp. My teacher has pretty good grasp over the English. ମୋ ଶିକ୍ଷକଙ୍କର ଇଂରାଜୀ ଉପରେ ବହୁତ ଭଲ ଅନୁଭବ ଅଛି ବା ବହୁତ ଭଲ ବୁଝା ଶକ୍ତି ଅଛି। I grasped the rope by its end. ମୁଁ ଦଉଡ଼ିକୁ ଶେଷ ଆଡ଼ୁ ଦୃଢ଼ ଭାବରେ ଧରିଥିଲି ବା ଭଲ ଭାବରେ ଧରିଥିଲି। I grasped the rope by its end. Interfere. Interfere means ହସ୍ତକ୍ଷେପ କରିବା। ଇଣ୍ଟରଫିୟର, ହସ୍ତକ୍ଷେପ କରିବା। Don't interfere in my work. Don't interfere in my work. ମୋ କାର୍ଯ୍ୟରେ ହସ୍ତକ୍ଷେପ କର ନାହିଁ। Don't interfere in my work. Interfering in others' relationship is not right thing. ଅନ୍ୟମାନଙ୍କ ସମ୍ପର୍କରେ ହସ୍ତକ୍ଷେପ କରିବା ଠିକ୍ କଥା ନୁହେଁ। Interfering in others' relationship is not right thing. ଅନ୍ୟମାନଙ୍କ ସମ୍ପର୍କରେ ହସ୍ତକ୍ଷେପ କରିବା ଠିକ୍ କଥା ନୁହେଁ। ପରସୁଏଡ୍। ପରସୁଏଡ୍ ମିନ୍ସ ରାଜି କରେଇବା ବା ମନେଇବା ବା ପ୍ରବର୍ତ୍ତାଇବା। Persuade. Don't persuade me to give money. ମୋତେ ଟଙ୍କା ଦେବାକୁ ପ୍ରବର୍ତ୍ତାଅ ନାହିଁ ବା ମନାଅ ନାହିଁ। Don't persuade me to give money. ମୋତେ ଟଙ୍କା ଦେବାକୁ ମନାଅ ନାହିଁ। You are trying to persuade your father to buy new clothes. ନୂଆ ପୋଷାକ କିଣିବା ପାଇଁ ତୁମେ ତୁମ ବାପାଙ୍କୁ ରାଜି କରାଇବାକୁ ଚେଷ୍ଟା କରୁଛ। You are trying to persuade your father to buy new clothes. ନୂଆ ପୋଷାକ କିଣିବା ପାଇଁ ତୁମେ ତୁମ ବାପାଙ୍କୁ ରାଜି କରାଇବାକୁ ଚେଷ୍ଟା କରୁଛ। ସ୍ଲାଇଟଲି। ସ୍ଲାଇଟଲି ମାନେ ଟିକିଏ ବା ସାମାନ୍ୟ। Slightly. You seem to be slightly upset today. ତୁମେ ଆଜି ଟିକିଏ ଉଦାସ ଥିବା ପରି ଲାଗୁଛ। You seem to be slightly upset today. ତୁମେ ଆଜି ଟିକିଏ ଉଦାସ ଥିବା ପରି ଲାଗୁଛ। ସ୍ଲାଇଟଲି ମାନେ ଟିକିଏ ବା ସାମାନ୍ୟ। You are slightly taller to me. ତୁମେ ମୋ ଠାରୁ ଟିକିଏ ଡେଙ୍ଗା ଅଛ। ତୁମେ ମୋ ଠାରୁ ଟିକିଏ ଡେଙ୍ଗା ଅଛ। You are slightly taller to me. Slightly. Dilemma. Dilemma means ଦ୍ୱନ୍ଦ୍ୱ ବା ଅସୁବିଧା। ଡିଲେମା, ଦ୍ୱନ୍ଦ୍ୱ ବା ଅସୁବିଧା। You put me into dilemma. ତୁମେ ମୋତେ ଦ୍ୱନ୍ଦ୍ୱରେ ପକାଇଦେଲ ବା ତୁମେ ମୋତେ ଅସୁବିଧାରେ ପକାଇଦେଲ। You put me into dilemma. Cautious. Cautious ମାନେ ସତର୍କ ବା ସାବଧାନ। କସିୟସ୍ ମାନେ ସତର୍କ ବା ସାବଧାନ। Always be cautious while driving. ଗାଡ଼ି ଚଳାଇବା ସମୟରେ ସବୁବେଳେ ସତର୍କ ରୁହନ୍ତୁ। Always be cautious while driving. He is a cautious driver.
He is a cautious driver. ସେ ସତର୍କତାରେ ଗାଡ଼ି ଚଳାଇଲା ବାଲା, ମାନେ ସେ ବହୁତ ସାବଧାନତାର ସହ ଗାଡ଼ି ଚଳାଏ। He is a cautious driver. Elegant. Elegant means ବହୁତ ସୁନ୍ଦର ବା ଆକର୍ଷଣୀୟ। ଏଲିଗେଣ୍ଟ, ବହୁତ ସୁନ୍ଦର ବା ଆକର୍ଷଣୀୟ। Your hair style is very elegant. ତୁମର ହେୟାର ଷ୍ଟାଇଲ୍ ବହୁତ ସୁନ୍ଦର ଅଟେ। Your hair style is very elegant. He was wearing a elegant black suit. ସେ ଏକ ସୁନ୍ଦର କଳା ସୁଟ୍ ପିନ୍ଧିଥିଲା। He was wearing a elegant black suit. ସେ ଏକ ସୁନ୍ଦର କଳା ସୁଟ୍ ପିନ୍ଧିଥିଲା। ଏଲିଗେଣ୍ଟ। ଅଫୋର୍ଡ। ଅଫୋର୍ଡ ମିନ୍ସ ବ୍ୟୟ କରିପାରିବା ବା ସକ୍ଷମ। Afford. I can't afford to spend 2 hours with this person. ମୁଁ ଏହି ଲୋକ ସହିତ 2 ଘଣ୍ଟା ସମୟ ବିତେଇବାରେ ସକ୍ଷମ ନୁହେଁ। I can't afford to spend 2 hours with this person. Afford, ବ୍ୟୟ କରିପାରିବା। ଏନହାନ୍ସ। ଏନହାନ୍ସ ମିନ୍ସ ବୃଦ୍ଧି କରିବା ବା ବଢ଼େଇବା। Enhance. Sauce will enhance the taste of food. ଚଟନି ଖାଇବାର ସ୍ୱାଦକୁ ଆହୁରି ବଢ଼େଇ ଦେବ। Sauce will enhance the taste of food. Prevalent. Prevalent means ପ୍ରଚଳିତ ବା ଘଟିତ। ପ୍ରେଭେଲେଣ୍ଟ, ପ୍ରଚଳିତ ବା ଘଟିତ। Thieving is more prevalent in Delhi. ଦିଲ୍ଲୀରେ ଚୋରି ବହୁତ ପ୍ରଚଳିତ। Thieving is more prevalent in Delhi. ଦିଲ୍ଲୀରେ ଚୋରି ବହୁତ ପ୍ରଚଳିତ।